ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମର ଆରମ୍ଭ ହୋଇଯାଇଛି ପ୍ରାରମ୍ଭ 2.5 ପ୍ରୋଗ୍ରାମ୍, ଯେଉଁଥିରେ କି ପ୍ରତିଦିନ ହେବ ଫ୍ରି କ୍ଲାସେସ୍ ମର୍ଣ୍ଣିଂ ଆଣ୍ଡ ଇଭିନିଂରେ। ତ ଆମର ଏଜୁକେଟର୍ସ ମାନେ ମଧ୍ୟ ଅଛନ୍ତି ସ୍କ୍ରିନ୍ ଉପରେ, ସେମାନଙ୍କ ନାଁ ମଧ୍ୟ ଦେଖାଯାଉଥିବ: ସତ୍ୟ ସାର୍, ବିଶ୍ୱ ସାର୍, ରଞ୍ଜିତ ସାର୍, ବିଶ୍ୱଜିତ ସାର୍, ରିତୁ ମ୍ୟାମ୍, ଜ୍ୟୋତି ମ୍ୟାମ୍, ଦିବ୍ୟା ମ୍ୟାମ୍ ଆଣ୍ଡ ମାମୁନି ମ୍ୟାମ୍। ତ ପ୍ରତିଦିନ ହେବ କ୍ଲାସ୍ ସକାଳ ଓ ସନ୍ଧ୍ୟାରେ। ତେଣୁ ଯେଉଁମାନେ ବି +2 ଆନୁଆଲ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି 2025 ମସିହା ପାଇଁ, ସେମାନେ ପ୍ରତିଦିନ ଆସି କ୍ଲାସ୍ କରିପାରିବେ ସକାଳ 7ଟା ଓ ସନ୍ଧ୍ୟା 7ଟାରେ। ତେଣୁ ଏ ପ୍ରାରମ୍ଭ 2.5 ହେଉଛି 2025 ବ୍ୟାଚ୍ ପିଲାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁମାନଙ୍କ ପାଇଁ ମାଗଣା ଦିଆଯିବ କ୍ଲାସ୍ ପ୍ରତିଦିନ। ତେଣୁ ଯେଉଁମାନଙ୍କର 2025 ମସିହାରେ +2 ଆର୍ଟ୍ସ ଏକ୍ଜାମ୍ ଦେବାକୁ ଅଛି, ସେମାନେ ନିଜର ବନ୍ଧୁ ଆଉ ଯେଉଁମାନେ ବି ଅଛନ୍ତି ରିଲେଟିଭ୍ସମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ସେମାନେ ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ଆସି କରିବେ ସକାଳ 7 ଓ ସନ୍ଧ୍ୟା 7ରେ କ୍ଲାସ୍। ତେଣୁ ଆଜିର ଏ ଭିଡ଼ିଓ ଲେସନ୍ରେ ଆମେ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଇକୋନୋମିକ୍ସର ଗୋଟେ first chapter, very first unit, ତ ସ୍କୋପ୍ ଅଫ୍ ଇକୋନୋମିକ୍ସ ବା ଅର୍ଥନୀତିର ସଂଜ୍ଞା ଓ ପରିସର। ତେଣୁ ଯେଉଁମାନେ ବି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। କାରଣ ସେଇ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ପ୍ରେରଣା ଦେବ, ଆମକୁ ଉତ୍ସାହ ଦେବ, ଯାହାଦ୍ୱାରା କି ଆମେ ପ୍ରତିଦିନ ଏମିତି ଭିଡ଼ିଓ ଅପଲୋଡ଼ କରିଚାଲୁଥିବୁ। ତ ନିହାତି ଏ ଭିଡ଼ିଓରେ ଲାଇକ୍ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିଦିଅନ୍ତୁ, ସବସ୍କ୍ରାଇବର ମଧ୍ୟ ବଢ଼ାଇ ଦିଅନ୍ତୁ। ତେଣୁ ଆଉ ଡେରି କରିବାନି। ତେଣୁ ମନେ ରଖନ୍ତୁ, ଏ ପ୍ରୋଗ୍ରାମଟି ପ୍ରାରମ୍ଭ 2.5, ପ୍ରାରମ୍ଭ 2.5, ଯେଉଁଥିରେ ପ୍ରତିଦିନ ମାଗଣା ହେବ କ୍ଲାସ୍ ସକାଳ ଓ ସନ୍ଧ୍ୟାରେ ଦୁଇ ଟାଇମ୍। ରୁଟିନ୍ ମଧ୍ୟ ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିସାରିଛି। ତେଣୁ ସେ ରୁଟିନ୍କି ଦେଖନ୍ତୁ। ସେଇ ରୁଟିନ୍ ଅନୁସାରେ ଆମର ଯେଉଁ ସ୍କ୍ରିନ୍ ଉପରେ ଯେଉଁମାନେ ସାର୍ ମ୍ୟାମ୍ଙ୍କ ନାଁ ଦେଖାଯାଉଛି, ସେଇ ମ୍ୟାମ୍ ସାର୍ ନେବେ କ୍ଲାସେସ୍। ତେଣୁ ସେମାନଙ୍କ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଇକୋନୋମିକ୍ସ ଆମେ ପଢ଼ିବା, +2 ସେକେଣ୍ଡ ଇୟର୍ର ଇକୋନୋମିକ୍ସର first chapter, scope of economics ବା ଅର୍ଥନୈତିକ ସଂଜ୍ଞା ବା ଡେଫିନେସନ୍ ଅଫ୍ ଇକୋନୋମିକ୍ସ ଆଜି ଆମେ ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ଆମେ ଯିବା ଆମର ପାଠ ବିଷୟକୁ। ଧନ୍ୟବାଦ। ପିଲାମାନେ, ତୁମର +2 ସେକେଣ୍ଡ ଇୟର୍ର ଫାଷ୍ଟ ୟୁନିଟ୍ ଅଛି, ଦେଖ, ଅର୍ଥନୀତିର ସଂଜ୍ଞା, ପରିସର, ବିଷୟବସ୍ତୁ। ଫାଷ୍ଟ ୟୁନିଟ୍ ତୁମର ଏଇଟା ହିଁ ଅଛି, ଅର୍ଥନୀତିର ସଂଜ୍ଞା, ପରିସର, ବିଷୟବସ୍ତୁ। ତେଣୁ ଏଇ ୟୁନିଟ୍ଟାକୁ ଆଜି ଆମେ ଷ୍ଟାର୍ଟ କରିବା। ତେଣୁ ବହୁତ ଫାଷ୍ଟ ୟୁନିଟ୍ ଏଇଟା, ଅର୍ଥାତ୍ ଏଇଟା ହେଉଛି ତୁମର ପ୍ରଥମ ମୂଳ ବିଷୟବସ୍ତୁ। ତେଣୁ ଅର୍ଥନୀତିର ସଂଜ୍ଞା, ପରିସର, ବିଷୟବସ୍ତୁ କ'ଣ? ଏଥିରେ ମଧ୍ୟ ଗୁଡ଼ାଏ ସର୍ଟ କୋଶ୍ଚିନ୍ ହେଇପାରିବ, 3 ମାର୍କିଆ କୋଶ୍ଚିନ୍ ମଧ୍ୟ ହେଇପାରିବ, ଆଉ ଗୋଟିଏ ଯୋଡ଼େ ଲଙ୍ଗ କୋଶ୍ଚିନ୍ ମଧ୍ୟ ଏଥିରେ ରହିଛି। ଲଙ୍ଗ କୋଶ୍ଚିନ୍ ବୋଧେ ଫାଷ୍ଟ ୟୁନିଟ୍ରେ ନାହିଁ, କିନ୍ତୁ 2 ମାର୍କ, 1 ମାର୍କରେ ବହୁତ କୋଶ୍ଚିନ୍ ଏଥିରେ ହେଇପାରିବ। ଆମେ ପୁରା ବେସିକ୍ରୁ ଷ୍ଟାର୍ଟ କରିବା, ମୂଳରୁ ଷ୍ଟାର୍ଟ କରିବା। ଯାହା ବି ଡାଟା ରହିବ, କେଉଁଟା ନୋଟ୍ ହେଇପାରିବ, ମୁଁ ଡିଟେଲ୍ସ ସବୁ ଜଣେଇବି। ତେଣୁ ସମସ୍ତେ ଧୀର ସ୍ଥିର ଭାବରେ ପେସେନ୍ସ ରଖି ଭିଡ଼ିଓ ଟିକେ ପୁରା ଦେଖନ୍ତୁ ଧୈର୍ଯ୍ୟର ସହକାରେ। ନିଶ୍ଚିତ ମୁଁ ଆଶା କରି ବୁଝିପାରିବେ। ଯେଉଁଟା ନୋଟ୍ ହେବ ମୁଁ କହିଦେବି, ଏଇଟା ନୋଟ୍ ହେବ, ତାକୁ ଖାତାରେ ନୋଟ୍ ଡାଉନ୍ କରି ରଖିବେ। ଯେଉଁଟା କୋଶ୍ଚିନ୍ ହେବ ମୁଁ ବି ଜଣେଇଦେବି କେଉଁଟା କୋଶ୍ଚିନ୍ ହେବ, ତାକୁ ମଧ୍ୟ ଆନୁଆଲ୍ ଏକ୍ଜାମ୍ 2025 ପାଇଁ ମଧ୍ୟ ପ୍ରିପାରେସନ୍ କରିବେ। ତ ରିଭିଜନ୍ କରିବେ, ନୋଟ୍ ମେକିଂ କରିବେ, ପ୍ରିପାରେସନ୍ କରିବେ, ସକ୍ସେସ୍ ପାଇବେ। ତେଣୁ ଚାଲନ୍ତୁ, ଆମର ପ୍ରଥମ ୟୁନିଟ୍ ଯେଉଁଟା ଅଛି ଇକୋନୋମିକ୍ସ ଷ୍ଟାର୍ଟ କରିବା, ଅର୍ଥନୀତିର ସଂଜ୍ଞା, ପରିସର ଓ ବିଷୟବସ୍ତୁ। ଦେଖନ୍ତୁ ପିଲାମାନେ, ମୁଁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି। ଯେଉଁଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟା ଅନାବଶ୍ୟକ ଜିନିଷ ଅଟେ, ଯେଉଁଟା ଆବଶ୍ୟକ ନାହିଁ ପରୀକ୍ଷା ପାଇଁ, କେବଳ ପରୀକ୍ଷା ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ବା ଯେଉଁଟା ସିଓର ଆସିବ, ମୁଁ ସେଇଗୁଡ଼ାକ ହିଁ ସବୁ ଡିଟେଲ୍ସ ପଢ଼େଇବି। କିନ୍ତୁ ବହିରେ ବି ଏମିତି କିଛି ଦେଇଦିଏ ଯେଉଁଟାକି କିଛି ଆବଶ୍ୟକ ନାହିଁ ପଢ଼ିବା ପାଇଁ, ସେମିତି କିଛି ଡାଟା ରିଲେଟେଡ଼୍ ରହିଥାଏ, ତ ସେଗୁଡ଼ାକୁ ମୁଁ ସ୍କିପ୍ କରିଦେବି, ସେଗୁଡ଼ାକୁ ମୁଁ ପଢ଼େଇବି ନାହିଁ। ତେଣୁ ଦେଖ ପିଲାମାନେ, ପ୍ରଥମ କଥା ହେଲା ଅର୍ଥନୀତି କ'ଣ, ଏହାର ସଂଜ୍ଞା ଆମେ ଫାଷ୍ଟ ଦେଖିବା। ମନେ ରଖ, ଅର୍ଥନୀତିର ଇଂରାଜୀ ପ୍ରତିଶବ୍ଦ ହେଲା ଇକୋନୋମିକ୍ସ। ସମସ୍ତେଟା ଅଳ୍ପ ବହୁତ ଜାଣିଥିବ ବା ଏଇ ୱାର୍ଡ଼ଟି ସମସ୍ତେ ଶୁଣିଛ ଯେ ଇକୋନୋମିକ୍ସ ହେଲା ସେ ସବଜେକ୍ଟର ନାଁ। ଅର୍ଥନୀତିର ଇଂରାଜୀ ଶବ୍ଦ ହେଲା ଇକୋନୋମିକ୍ସ, ଯାହାକି ଦୁଇଟି ଗ୍ରୀକ୍ ଶବ୍ଦ ଓଏକସ୍ ଓ ନେମିନ୍ରୁ ଆସିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। MCQ ହେଉ କି ଡ୍ୟାସ୍ ପୂରଣ ହେଉ କି 1 ମାର୍କିଆ ହେଉ, ଏ କୋଶ୍ଚିନ୍ଟି ଆସିବାର ବହୁତ ଚାନ୍ସ ଅଛି। ତେଣୁ ଇକୋନୋମିକ୍ସ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି, ଗୋଟେ ହେଲା ଓଏକସ୍ ଆଉ ଗୋଟେ ହେଲା ନେମିନି। ଦେଖ, ମୁଁ ଅଣ୍ଡରଲାଇନ୍ କରିଦେଲି। ଯେଉଁଟାକୁ ବି ମୁଁ ଅଣ୍ଡରଲାଇନ୍ କରିବି, ସବୁଗୁଡ଼ାକ ସର୍ଟ କୋଶ୍ଚିନ୍ ହେବ, ତାକୁ ଆଭଏଡ଼ କରିବ ନାହିଁ। ତେଣୁ ଇକୋନୋମିକ୍ସଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି, ଓଏକସ୍ ଆଉ ଗୋଟେ ହେଲା ନେମିନି। ଓଏକସ୍ର ଅର୍ଥ କ'ଣ ପିଲାମାନେ? ଓଏକସ୍ର ଅର୍ଥ ହେଲା ପରିବାର। ତେଣୁ ଗ୍ରୀକ୍ ଶବ୍ଦ ଗୋଟେ ଓଏକସ୍, ସେ ଗ୍ରୀକ୍ ଶବ୍ଦ ଓଏକସ୍ର ମିନିଂ ହେଲା ପରିବାର ଏବଂ ନେମିନି, ନେମିନ୍ର ମିନିଂ ହେଲା ପରିଚାଳନା। ଏ ଦୁଇଟା ସର୍ଟ କୋଶ୍ଚିନ୍ ଆସିବ। ଇକୋନୋମିକ୍ସର ଇଂରାଜୀ ପ୍ରତିଶବ୍ଦ କ'ଣ? ଆନ୍ସର୍ ହେଲା ଇକୋନୋମିକ୍ସ। ସେ କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି? ଦୁଇଟା ଗ୍ରୀକ୍ ଶବ୍ଦ ହେଲା ଓଏକସ୍ ଯୁକ୍ତ ନେମିନି। ଓଏକସ୍ ନେମିନି ମିଶେଇକି ତାକୁ ଆମେ ଉଚ୍ଚାରଣ କରୁଛେ ଇକୋନୋମିକ୍ସ। ସେମିତି ଆସିବ, ଓଏକସ୍ର ମିନିଂ କ'ଣ? ଓଏକସ୍ର ମିନିଂ ହେଲା ପରିବାର। ଏବଂ ନେମିନି ମାନେ କ'ଣ? ନେମିନି ହେଉଛି ପରିଚାଳନା। ଏଇଠି ଦେଖ, ଦୁଇଟା ଯୋଡ଼େଇ ସର୍ଟ କୋଶ୍ଚିନ୍ ଏଠି ବାହାରି ସାରିଲାଣି ଯେ ସଂଜ୍ଞା ଅର୍ଥନୀତିର ଯେଉଁ ଅଛି ଶବ୍ଦକୁ ଇଲାବୋରେଟ୍ କରି ଅଲରେଡ଼ି ଦୁଇଟା କୋଶ୍ଚିନ୍ ହେଇପାରିବ। ହେଲା, ତେଣୁ ଏଠି ମନେ ରଖିବ। ଏଣୁ ସର୍ବପ୍ରଥମେ ଅର୍ଥଶାସ୍ତ୍ର ସ୍ୱଚ୍ଛ ସମ୍ବଳ ମାଧ୍ୟମରେ ପରିବାର ପରିଚାଳନାକୁ ବୁଝାଉଥିଲା। ହେଲା, ତେଣୁ ଆମେ ଅଲରେଡ଼ି ଜାଣିଲେ ଯେ ଯେଉଁଟା ଆମର ଇକୋନୋମିକ୍ସ ଦୁଇଟା ଟର୍ମରୁ ଆସିଛି, ଗୋଟେ ହେଲା ଓଇକସ୍, ଗୋଟେ ହେଲା ନେମିନି। ଓଇକସ୍ ମାନେ ହେଲା ପରିବାର, ନେମିନି ମାନେ ପରିଚାଳନା। ତେଣୁ ଦୁଇଟା ମିଶାଇ ଦିଅ, କ'ଣ ହେଇଗଲା? ପରିବାର ପରିଚାଳନା। ତେଣୁ ପୂର୍ବ କାଳରେ ବା ଅତୀତ ସମୟରେ ଇକୋନୋମିକ୍ସ ଗୋଟେ ଥିଲା ଏମିତି ସବଜେକ୍ଟ, ଯେଉଁଟା ଇକୋନୋମିକ୍ସ ଏମିତି ଗୋଟେ ଥିଲା କ'ଣ, ଆମେ ଯଦି ଭାଙ୍ଗି ସ୍ପ୍ଲିଟ୍ କରି ଦେଖିବା, ଇକୋନୋମିକ୍ସର ଅର୍ଥ ଏମିତି ଥିଲା ଯେ ପରିବାରର ପରିଚାଳନା। କାରଣ ଇକୋନୋମିକ୍ସ ଦୁଇଟା ଗ୍ରୀକ୍ ଶବ୍ଦରୁ ଆସିଥିଲା, ଗୋଟେ ହେଲା ଓଇକସ୍ ମାନେ ପରିବାର, ନେମିନି ମାନେ ପରିଚାଳନା। ତେଣୁ ଦୁଇଟାକୁ ମିଶାଇ ଦେଲେ ହେବ, ଇକୋନୋମିକ୍ସର ଅର୍ଥ ହେଲା ପରିବାର ପରିଚାଳନା। କିନ୍ତୁ ସମୟ ଅତିକ୍ରାନ୍ତ ହେବା ସହିତ ଏହାର ପରିସର ଏତେ ଅଧିକ ବ୍ୟାପକ ହୋଇଛି ଯେ ବର୍ତ୍ତମାନ ଅର୍ଥନୀତିକୁ ପରିବାରର ପରିଚାଳନା ଅର୍ଥରେ ଗ୍ରହଣ କରାଯାଉ ନାହିଁ। ଆଗରୁ ଗ୍ରହଣ କରାଯାଉଥିଲା ପରିବାରର ପରିଚାଳନା, କିନ୍ତୁ ଏବେ ଦେଖିବ ଇକୋନୋମିକ୍ସଟା ଖାଲି ପରିବାର ଭିତରେ ସୀମିତ ନାହିଁ କିମ୍ବା ଫ୍ୟାମିଲି ଭିତରେ ସୀମିତ ନାହିଁ କିମ୍ବା ହାଉସ୍ ହୋଲ୍ଡ ଭିତରେ ସୀମିତ ନାହିଁ। ବର୍ତ୍ତମାନ ଇକୋନୋମିକ୍ସ ଗୋଟେ ରାଜ୍ୟ, ଗୋଟେ ଦେଶ, ଗୋଟେ ଜିଲ୍ଲା, ଇଣ୍ଟରନ୍ୟାସନାଲ୍ ମଧ୍ୟ ସ୍ତରକୁ ଗତି କରିଛି ବା ଇଣ୍ଟରନ୍ୟାସନାଲରେ ମଧ୍ୟ ଇକୋନୋମିକ୍ସର ଚାହିଦା ବହୁତ ରହିଛି। କିନ୍ତୁ ପୂର୍ବ କାଳରେ କେବଳ ପରିବାର ଭିତରେ ଗୋଟେ ପରିବାରକୁ କେମିତି ମ୍ୟାନେଜ୍ କରିହେବ, ପରିବାର ଯେଉଁ ଆର୍ଥିକ ସଙ୍କଟ, ଆର୍ଥିକ ଅଛି, ସବୁ ଆର୍ଥିକ ପଦ୍ଧତି ଅଛି ବା ଆର୍ଥିକ ଭାବରେ କେମିତି ଗୋଟେ ପରିବାରକୁ ସୁଚାରୁ ଢଙ୍ଗରେ ତୁଲେଇବାକୁ ହେବ ପରିବାରକୁ, ସେ ବିଷୟରେ ଆଗରୁ କେବଳ ଇକୋନୋମିକ୍ସ ଷ୍ଟଡ଼ି କରୁଥିଲା। କିନ୍ତୁ ଏବେ ଆଉ ପରିବାର ଭିତରେ ଇକୋନୋମିକ୍ସ ନାହିଁ, ଏବେ ପଳେଇ ଆସିଛି ରାଜ୍ୟ, ରାଜ୍ୟ ତଥା ଦେଶ, ଦେଶ ସହିତ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଇକୋନୋମିକ୍ସର ଚାହିଦା ବହୁତ ରହିଛି ବା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଇକୋନୋମିକ୍ସର ଭୂମିକା ବହୁତ ଅଧିକ ରହି ଆସିଲାଣି। ସୁତରାଂ ଅର୍ଥନୀତି କ'ଣ ତା ଦର୍ଶାଇବା ସକାଶେ ଅର୍ଥନୀତିଜ୍ଞମାନଙ୍କ ଦ୍ୱାରା ପ୍ରଦତ୍ତ ଏହାର ସଂଜ୍ଞା ସମ୍ବନ୍ଧରେ ଆଲୋଚନା କରିବା ସମୀଚୀନ ମନେ ହୁଏ। କିନ୍ତୁ ଏ ଯେଉଁ ଇକୋନୋମିକ୍ସର ଡେଫିନେସନ୍ ଅଛି, ମନେ ରଖ ପିଲାମାନେ, ବିଭିନ୍ନ ଅର୍ଥଶାସ୍ତ୍ରକାରୀ ନିଜ ନିଜର ସଂଜ୍ଞା ପ୍ରଦାନ କରିଛନ୍ତି। ତୁମର ଯେଉଁଟା କୋଶ୍ଚିନ୍ ହେବ, ମୁଁ ଅଲରେଡ଼ି କହିଦେଲି, ସେଇ ଇକୋନୋମିକ୍ସ ଯେଉଁ ଟର୍ମଟା ଅଛି, ସେଇଟା ଦୁଇଟା ଗ୍ରୀକ୍ ୱାର୍ଡ଼ରେ ଆସିଛି, ସେଇଟା ଗୋଟେ ସର୍ଟ କୋଶ୍ଚିନ୍ ହେବ। ତାପରେ ତୁମର ସଂଜ୍ଞା ଆସିବ ଯେ ଇକୋନୋମିକ୍ସର ସଂଜ୍ଞା କେଉଁ ଇକୋନୋମିକ୍ସ କ'ଣ ଦେଇଛନ୍ତି, ମାନେ କେଉଁ ଇକୋନୋମିଷ୍ଟ, କେଉଁ ଅର୍ଥଶାସ୍ତ୍ରକାରୀ, ଯିଏ ଅର୍ଥଶାସ୍ତ୍ର ଭିତରେ ଅଧ୍ୟୟନ କରନ୍ତି ତାଙ୍କୁ ଅର୍ଥଶାସ୍ତ୍ରକାରୀ ବା ଇକୋନୋମିଷ୍ଟ କୁହାଯାଏ। ତେଣୁ ବିଭିନ୍ନ ଇକୋନୋମିଷ୍ଟ ବିଭିନ୍ନ ଉପାୟରେ, ତାଙ୍କ ଢଙ୍ଗରେ, ତାଙ୍କ ଶୈଳୀରେ ସେ ଅର୍ଥନୀତିର ସଂଜ୍ଞା ପ୍ରତିପାଦନ କରିଛନ୍ତି। ତେଣୁ କିଏ କେଉଁ ସଂଜ୍ଞା ଅର୍ଥନୀତିର ଦେଇଥିଲେ ସେଇଟାକୁ ଜାଣିବା, ସେ ସଂଜ୍ଞାର କ'ଣ ଗୁଡ଼୍ କ୍ୱାଲିଟି ଅଛି ବା ସେ ସଂଜ୍ଞାଟାର କ'ଣ, ସଂଜ୍ଞାରେ କ'ଣ ମହତ୍ତ୍ୱ ଗୁଣ ଅଛି, ସେ ସଂଜ୍ଞାରେ କ'ଣ ଦୋଷ ତ୍ରୁଟି ଅଛି, ତାହା ମଧ୍ୟ ଜାଣିବା। କାରଣ 1 ମାର୍କ, 2 ମାର୍କ, 3 ମାର୍କରେ ପ୍ରୋବାବଲ୍ କୋଶ୍ଚିନ୍ ହେଇକି ଆସିପାରେ ଯେ ଇକୋନୋମିକ୍ସର ଯେଉଁ ସଂଜ୍ଞା ଗୁଡ଼ା ଅଛି କିଏ ପ୍ରଦାନ କରିଥିଲେ, ସେ ସଂଜ୍ଞାରେ କ'ଣ କହିଥିଲେ, ସଂଜ୍ଞାର କ'ଣ ଦୋଷ ତ୍ରୁଟି ରହିଛି, ଏଟସେଟ୍ରା ଏଟସେଟ୍ରା, ସେଗୁଡ଼ା ସବୁ ଆସିବ। ତେଣୁ ଆମେ ନେକ୍ସଟ ଯିବା, ଆମ ଇକୋନୋମିକ୍ସର ଯେଉଁ ସଂଜ୍ଞା ରହିଛି, କିଏ କେଉଁ ସଂଜ୍ଞା ପ୍ରଦାନ କରିଥିଲେ। ତେଣୁ ପିଲାମାନେ, ମୁଁ ଏଠି ଆଉ ଗୋଟେ କଥା ମଧ୍ୟ କହିଦେବାକୁ ଚାହେଁ ଯେ ଯେଉଁ ଇକୋନୋମିକ୍ସ ରହିଛି, ସେ ଇକୋନୋମିକ୍ସର ବା ଆମର ଅର୍ଥନୀତି ଯେଉଁ ରହିଛି, ଅର୍ଥନୀତିର ଜନକ କିଏ? ଜନକ ମାନେ who is the father of economics? A question ମଧ୍ୟ ପରୀକ୍ଷାରେ ଆସିପାରେ ଯେ ଅର୍ଥନୀତି ବା ଅର୍ଥଶାସ୍ତ୍ରର ଜନକ କିଏ, କାହାକୁ ଅର୍ଥଶାସ୍ତ୍ର ଜନକ ରୂପେ ଆମେ ଜାଣିଥାଉ ବା କାହାକୁ ଅର୍ଥଶାସ୍ତ୍ର ଜନକ ବୋଲି କୁହାଯାଏ। ତେଣୁ ସେ କେହି ନୁହନ୍ତି, ଯିଏ ଇକୋନୋମିକ୍ସର ପ୍ରଥମ ସଂଜ୍ଞା ଦେଇଥିଲେ। ଯିଏ ଇକୋନୋମିକ୍ସର ପ୍ରଥମ ସଂଜ୍ଞା ଦେଇଥିଲେ ବା ଅର୍ଥନୀତି କ'ଣ ସେଇ ବିଷୟରେ ଯିଏ ପ୍ରଥମେ ଉଲ୍ଲେଖ କରିଥିଲେ, ସେଇ ଇକୋନୋମିଷ୍ଟ ବା ସେଇ ଅର୍ଥଶାସ୍ତ୍ରକାରୀଙ୍କୁ ଅର୍ଥନୀତିର ଜନକ ବା ଫାଦର ଅଫ୍ ଇକୋନୋମିକ୍ସ ବୋଲି କୁହାଯାଏ। ତେଣୁ ସେ ବ୍ୟକ୍ତି ଜଣକ କିଏ ସେ ପିଲାମାନେ? ଆଡାମ ସ୍ମିଥ୍। ଦେଖ, ଏଇ ଯେଉଁ ସଂଜ୍ଞା ଗୁଡ଼ାକ ଦେଇଛି, ଚାରୋଟି ସଂଜ୍ଞା, ଅର୍ଥନୀତିର ଚାରୋଟି ସଂଜ୍ଞା ଦେଇଛି, ଯେମିତିକି ଆଡାମ ସ୍ମିଥଙ୍କ ସମ୍ପଦ ସଂଜ୍ଞା, ମାର୍ଶାଲଙ୍କ କଲ୍ୟାଣ ସଂଜ୍ଞା, ଲିଓନେଲ ରବିନ୍ସଙ୍କ ଦୁର୍ଲଭତା ସଂଜ୍ଞା, ସାମୁଏଲ୍ସଙ୍କ ଅଭିବୃଦ୍ଧିମୁଖୀ ସଂଜ୍ଞା। ଏଇ ଯେଉଁ ସାମୁଏଲ୍ସଙ୍କର ଯେଉଁଟା ଅଭିବୃଦ୍ଧିମୁଖୀ ସଂଜ୍ଞା ଅଛି, ଏଇଟା ଆକ୍ଚୁଆଲି ତୁମ ସିଲାବସରେ ଦେଇନାହିଁ। ହେଲା, ଏଇଟା ତୁମର ସିଲାବସରେ ନାହିଁ ବା ଏଥିରୁ କୋଶ୍ଚିନ୍ କିଛି ପଡ଼ୁନାହିଁ, ଏଇଟା ମନେ ରଖ। ଲାଷ୍ଟ ଯେତେ ମୁଁ 5 ଇୟର୍ସ ପଢ଼େଇଛି, ମୁଁ ଦେଖିଛି ଲାଷ୍ଟ 5 ଇୟର୍ସ ଭିତରେ ଏଥିରୁ କିଛି କୋଶ୍ଚିନ୍ ଆସୁନି, ସାମୁଏଲ୍ସଙ୍କ ଯେଉଁ ଅଭିବୃଦ୍ଧିମୁଖୀ ସଂଜ୍ଞା ଅଛି। ତେଣୁ ତୁମକୁ ଏ ଯେଉଁ ଉପରୋକ୍ତ ତିନୋଟି ସଂଜ୍ଞା ବିଷୟରେ ପଢ଼ିବାର ଅଛି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗୋଟେ କୋଶ୍ଚିନ୍ ଆନ୍ସର୍ କହିନାହିଁ ଯେ ଅର୍ଥନୀତିର ଜନକ କିଏ। ହଁ, ଅର୍ଥନୀତିର ଜନକ ହେଲେ ଯିଏ ପ୍ରଥମେ ଅର୍ଥନୀତିର ସଂଜ୍ଞା ଦେଇଥିଲେ, ସିଏ ହେଉଛନ୍ତି ଆଡାମ ସ୍ମିଥ୍। ଏ ଯେଉଁ ଆଡାମ ସ୍ମିଥ୍ ଦେଇଛି, ଏ ଆଡାମ ସ୍ମିଥକୁ, ଇଏ ଜଣେ ଇକୋନୋମିଷ୍ଟ ବା ଅର୍ଥଶାସ୍ତ୍ରକାରୀ, ଇଏ ହେଉଛନ୍ତି ଜଣେ ସ୍କଟଲ୍ୟାଣ୍ଡର ଇକୋନୋମିଷ୍ଟ। ତେଣୁ ଏଇ ଆଡାମ ସ୍ମିଥକୁ ଅର୍ଥନୀତି ବା ଇକୋନୋମିକ୍ସର ଜନକ ବା ଫାଦର ରୂପେ ପରିଗଣିତ କରାଯାଏ। ତେଣୁ ଏ କୋଶ୍ଚିନ୍ଟି ମନେ ରଖିବ। କୌଣସି ବି ଜାଗାରେ ତୁମକୁ କୋଶ୍ଚିନ୍ କିଏ ପଚାରି ଦେଇପାରନ୍ତି ଯେ ଇକୋନୋମିକ୍ସ ତୁମର ସବଜେକ୍ଟ ଅଛି ନା? ହଁ, ମୋର ଅଛି। ତାହେଲେ କହିଲୁ ରେ, ଇକୋନୋମିକ୍ସର ଜନକ କିଏ? Who is the father of economics? ତ ତୁମକୁ ଆନ୍ସର୍ ଦେବାର ଅଛି, ଫାଦର ଅଫ୍ ଇକୋନୋମିକ୍ସ is କିଏ? ଆଡାମ ସ୍ମିଥ୍। ହେଲା। ତ ଏ କଥାଟି ମଧ୍ୟ ଖାତାରେ ନୋଟ୍ ଡାଉନ୍ କରି ରଖ ଯେ ଇକୋନୋମିକ୍ସ ବା ଅର୍ଥନୀତିର ଜନକ ହେଲେ ଆଡାମ ସ୍ମିଥ୍। ତେଣୁ ସଂଜ୍ଞାକୁ ମୁଁ କହିଥିଲି ଯିବା, ଏ ସଂଜ୍ଞାରୁ କୋଶ୍ଚିନ୍ ଆସୁଛି, 1 ମାର୍କ, 2 ମାର୍କ, 3 ମାର୍କ ହେଇ ଆସୁଛି। ତେଣୁ ଆମେ ତିନୋଟି ସଂଜ୍ଞା ପଢ଼ିବା। 4 ନମ୍ବର ଯେଉଁ ଡି ସଂଜ୍ଞା ଅଛି, ସାମୁଏଲ୍ସଙ୍କ ଅଭିବୃଦ୍ଧିମୁଖୀ ସଂଜ୍ଞା, ଏଇଟା ପଢ଼ିବା ନାହିଁ, ଯେହେତୁ ଏଇଟା ସିଲାବସ୍ରେ ପଢ଼ୁନାହିଁ। ତେଣୁ ମୁଁ ତୁମକୁ ଅଲରେଡ଼ି କହିଛି ମୂଳରୁ, ଯେଉଁଗୁଡ଼ାକ ଅନନେସେସରି, ଅନଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ାକ ଆମେ ପରେ ଲାଷ୍ଟ କୋର୍ସ ସରିଲା ପରେ ଆମେ ଆରମ୍ଭ କରିବା। କିନ୍ତୁ ଯେଉଁଗୁଡ଼ାକର ଗୁରୁତ୍ୱପୂର୍ଣ୍ଣ ରହିଛି ପରୀକ୍ଷା ଦୃଷ୍ଟିରୁ, ସେଇଟାକୁ ଆମେ ପ୍ରାୟୋରିଟି ଦେଇକି ଫାଷ୍ଟ ସେଗୁଡ଼ାକୁ ସାରିବା। ତେଣୁ ପିଲାମାନେ, ଏଇ ତିନିଟା ସଂଜ୍ଞା ମନେ ରଖିବ। କିଏ ଦେଇଥିଲେ? ସମ୍ପଦ ସଂଜ୍ଞା ଆଡାମ ସ୍ମିଥ୍ ଦେଇଥିଲେ। ମନେ ରଖିବ ଆଗେ ଏଇ ହେଡ଼ିଂ ଗୁଡ଼ା ମନେ ରଖିବ। ଏରେ କିଏ ସେ ନା ସମ୍ପଦ ସଂଜ୍ଞା ଦେଇଥିଲା ଆଡାମ ସ୍ମିଥ୍। ସଂଜ୍ଞା ବୁଝିପାରୁଛ? ଇକୋନୋମିକ୍ସଟା କ'ଣ ତାଙ୍କ ମତରେ ସେ ବୁଝେଇଥିଲେ, ସେଇଟା ହେଲା ଇକୋନୋମିକ୍ସର ସଂଜ୍ଞା। ତେଣୁ ଆଡାମ ସ୍ମିଥ୍ କହୁଥିଲେ ସମ୍ପଦ ସଂଜ୍ଞା ରହିଥିଲା। ସମ୍ପଦ ମାନେ ଇକୋନୋମିକ୍ସ ହେଉଛି ଗୋଟେ ସମ୍ପଦ ବିଜ୍ଞାନ। ଇକୋନୋମିକ୍ସ ହେଉଛି ଗୋଟେ ସମ୍ପଦ ବିଜ୍ଞାନ। ଏଇଟା ଆଡାମ ସ୍ମିଥ୍ ଯେହେତୁ କହିଥିଲେ, ସେଥିପାଇଁ ଆଡାମ ସ୍ମିଥଙ୍କ ମତ ଅନୁସାରେ ବା ସେ ସଂଜ୍ଞାଟାକୁ କୁହାଯାଏ ସମ୍ପଦ ସଂଜ୍ଞା। ହେଲା, ଡିଟେଲ୍ସ ପଢ଼ିବା ଆମେ। ସମ୍ପଦ ସଂଖ୍ୟା କ'ଣ ତଳେ ଦେଖ ଦେଇଛି, ହେଡ଼ିଂ ଦେଇଥିଲେ, ୱେଲ୍ଥ ଡେଫିନେସନ୍ ତାକୁ କୁହାଯାଏ। ସେଇଟାକୁ ପ୍ରଦାନ କରିଥିଲା ଆଡାମ ସ୍ମିଥ୍। ଦୁଇ ଆସିଲା କଲ୍ୟାଣ ସଂଜ୍ଞା। କଲ୍ୟାଣ ସଂଜ୍ଞା କିଏ କହିଥିଲେ? ୱେଲଫେୟାର ଡେଫିନେସନ୍, କଲ୍ୟାଣ ସଂଜ୍ଞା ପିଲେ କିଏ କହିଥିଲେ ନା ମାର୍ଶାଲ, ଆଲଫ୍ରେଡ୍ ମାର୍ଶାଲ। ସେ ଜଣେ ବି ଇକୋନୋମିଷ୍ଟ ବା ଅର୍ଥଶାସ୍ତ୍ରକାରୀ। ସେ ପ୍ରଦାନ କରିଥିଲେ କଲ୍ୟାଣକାରୀ ସଂଜ୍ଞା ବା ତାକୁ କଲ୍ୟାଣ ସଂଜ୍ଞା କୁହାଯାଏ। ତାପରେ ଦୁର୍ଲଭତା ସଂଜ୍ଞା ଦେଖ, 3 ନମ୍ବର ଦେଇଛି। ଦୁର୍ଲଭତା ସଂଜ୍ଞା କିଏ ପ୍ରଦାନ କରିଥିଲେ? ଲିଓନେଲ ରବିନ୍ସ। ଲିଓନେଲ ରବିନ୍ସ ତାଙ୍କ ନାଁ। ସିଏ ବି ଜଣେ ଇକୋନୋମିଷ୍ଟ, ଯିଏକି ଦୁର୍ଲଭତା ସଂଜ୍ଞା ବା ସ୍କେୟାରସିଟି ଡେଫିନେସନ୍ ବା ସ୍କେୟାର୍ସ ଡେଫିନେସନ୍ ବୋଲି ତାକୁ କୁହାଯାଏ, ସେ ପ୍ରଦାନ କରିଥିଲେ। ତେଣୁ ଏ ତିନୋଟି ସଂଜ୍ଞାକୁ ଆମକୁ ପଢ଼ିବାକୁ ପଡ଼ିବ। ସମ୍ପଦ ସଂଜ୍ଞାରେ କ'ଣ ଅଛି ଆଡାମ ସ୍ମିଥଙ୍କ ସମ୍ପଦ ସଂଜ୍ଞାରେ, ମାର୍ଶାଲଙ୍କ କଲ୍ୟାଣ ସଂଜ୍ଞାରେ କ'ଣ ଅଛି, ଲିଓନେଲ ରବିନ୍ସଙ୍କର ଦୁର୍ଲଭତା ସଂଜ୍ଞାରେ କ'ଣ ଅଛି। ତାର କିଛି ଦୋଷ ତ୍ରୁଟି ଆସିପାରେ, ତାର ମଧ୍ୟ କିଛି ଭଲ ବା ତାର କ୍ୟାରେକ୍ଟରିଷ୍ଟିକ୍ କିଛି ଆସିପାରେ, ବୈଶିଷ୍ଟ୍ୟ କିଛି ଆସିପାରେ। ତୁମ ମନରେ ପିଲା ଗୋଟେ କୋଶ୍ଚିନ୍ ସୃଷ୍ଟି ହେଉଥିବ ଯେ ଦୋଷ ତ୍ରୁଟି କାହିଁକି ଆସିଲା? ଶୁଣ, ଯଦି ଆଡାମ ସ୍ମିଥଙ୍କ ସମ୍ପଦ ସଂଜ୍ଞାଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଥାଆନ୍ତା, ଏଇଟା ଗୋଟେ କଥା ମାଇଣ୍ଡରେ ପୁରାଅ, ଆଡାମ ସ୍ମିଥଙ୍କର ସମ୍ପଦ ସଂଜ୍ଞା ଯଦି ସମ୍ପୂର୍ଣ୍ଣ ରୂପେ ଠିକ୍ ଥାଆନ୍ତା, ତାହେଲେ ଯେଉଁ ତଳେ ଯେଉଁ ଦୁଇ ଜଣ ଦେଲେ, ମାର୍ଶାଲ ଆଉ ଲିଓନେଲ ରବିନ୍ସ, ଏ ଦୁଇ ଜଣଙ୍କର ସଂଜ୍ଞା କାହିଁକି ଆସିଥାନ୍ତା? ଆଉ ସେ ତ ସେଇ ସଂଜ୍ଞାକୁ ସମସ୍ତେ ଧରି ଚାଲିଥାନ୍ତେ। ସମ୍ପଦ ସଂଜ୍ଞାଟା ଠିକ୍ ଆଡାମ ସ୍ମିଥ ଯେଉଁଟା ଦେଇଛନ୍ତି, ତ ଏ ଦୁଇଟା ସଂଜ୍ଞା ଆଉ ବାହାରି ନଥାନ୍ତା। କଲ୍ୟାଣ ସଂଜ୍ଞା ହେଉ କି ଦୁର୍ଲଭତା ସଂଜ୍ଞା ହେଉ, ଏ ଦୁଇଟାର ଆବଶ୍ୟକତା ନଥାନ୍ତା। ତେଣୁ ଆଡାମ ସ୍ମିଥଙ୍କର ସମ୍ପଦ ସଂଜ୍ଞାରେ କିଛି ତ୍ରୁଟି ଥିଲା ବୋଲି ବା ସେ ସମ୍ପଦ ସଂଜ୍ଞାଟା ଗ୍ରହଣୀୟ ଯୋଗ୍ୟ, ସମ୍ପୂର୍ଣ୍ଣ ରୂପେ ଗ୍ରହଣୀୟ ଯୋଗ୍ୟ ହେଲା ନାହିଁ ବୋଲି କାହା ଦ୍ୱାରା? ମାର୍ଶାଲ ଆଉ ଲିଓନେଲ ରବିନ୍ସଙ୍କ ଦ୍ୱାରା। ସେମାନେ ନିଜେ ନିଜେ ଗୋଟେ ସଂଜ୍ଞା କାଢ଼ିଲେ। ମାର୍ଶାଲ ତାଙ୍କର ନିଜର କଲ୍ୟାଣ ସଂଜ୍ଞା କାଢ଼ିଲେ, ଲିଓନେଲ ରବିନ୍ସ ନିଜର ଦୁର୍ଲଭତା ସଂଜ୍ଞା କାଢ଼ିଲେ। ତେଣୁ ମୁଁ ସେଇ କଥା କହୁଛି ଯେ ଯଦି ପ୍ରଥମ ସଂଜ୍ଞା ସମ୍ପୂର୍ଣ୍ଣ ରୂପେ ଗ୍ରହଣୀୟ ହେଇଥାନ୍ତା ସମସ୍ତଙ୍କ ଦ୍ୱାରା, ତାହେଲେ ଆଉ ଦୁଇଟା ବାହାରି ନଥାନ୍ତା। ତେଣୁ ଫାଷ୍ଟରେ କିଛି ଫଲ୍ଟ ଥିଲା ବୋଲି ସେକେଣ୍ଡ ବାହାରିଲା, ସେକେଣ୍ଡରେ କିଛି ଫଲ୍ଟ ଥିଲା ବୋଲି ଥାର୍ଡ଼ ବାହାରିଲା, ଥାର୍ଡ଼ରେ କିଛି ମଧ୍ୟ ଫଲ୍ଟ ଥିଲା ବୋଲି ଫୋର୍ ବାହାରିଲା। ତେଣୁ ଚାରିଟା ସଂଜ୍ଞା ଏମିତି ଇକୋନୋମିକ୍ସରେ ତୁମର ଅଛି, ଯେଉଁଥିରୁ ତିନିଟା ଆମେ ପଢ଼ିବା। ସଂଜ୍ଞାର ଅର୍ଥ ଆଉଥରେ ମୁଁ କହୁଛି, ଇକୋନୋମିକ୍ସ କାହାକୁ କୁହାଯାଏ ବା ଇକୋନୋମିକ୍ସ କହିଲେ କ'ଣ ବୁଝ, ସେଇଟାକୁ ତାର ଡେଫିନେସନ୍ ବୋଲି କୁହାଯାଏ। ତେଣୁ ଯେ ଯାହା ଇକୋନୋମିଷ୍ଟ ତାଙ୍କ ନିଜସ୍ୱ ମତ ଦେଇଛନ୍ତି, ହେଲା, ସେଇଟାକୁ ଗୋଟେ ଗୋଟେ ନାଁ ଦିଆହେଇଛି। ଆଡାମ ସ୍ମିଥକୁ ସମ୍ପଦ ଦିଆହେଇଛି, ମାର୍ଶାଲଙ୍କର କଲ୍ୟାଣ ଦିଆହେଇଛି, ଲିଓନେଲ ରବିନ୍ସଙ୍କର ଦୁର୍ଲଭତା ସଂଜ୍ଞା ଦିଆହେଇଛି। ତିନିଟାକୁ ମନେ ରଖିବ, ସର୍ଟ କୋଶ୍ଚିନ୍ ଆସିବ। ମାର୍ଶାଲ ଡ୍ୟାସ୍ ସଂଜ୍ଞା ପ୍ରଦାନ କରିଥିଲେ, ଆନ୍ସର୍ କଲ୍ୟାଣକାରୀ ସଂଜ୍ଞା। ଲିଓନେଲ ରବିନ୍ସ ଡ୍ୟାସ୍ ସଂଜ୍ଞା ପ୍ରଦାନ କରିଥିଲେ, ଅର୍ଥନୀତିର ଡ୍ୟାସ୍ ସଂଜ୍ଞା ପ୍ରଦାନ କରିଥିଲେ, ଆନ୍ସର୍ ଦୁର୍ଲଭତା ସଂଜ୍ଞା। ଏମିତି ତୁମର ଡ୍ୟାସ୍ ପୂରଣ କିମ୍ବା ଏମ୍ସିକ୍ୟୁରେ କୋଶ୍ଚିନ୍ ଆସିବ, ତେଣୁ ଏଟାକୁ ମନେ ରଖିବ। ପୁଣି ଥରେ ମୁଁ କହିଦେଉଛି, ଯେଉଁମାନେ ବି ଦେଖୁଛନ୍ତି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଭିଡ଼ିଓରେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ଚ୍ୟାନେଲ୍ କରନ୍ତୁ। ସକାଳ ଓ ସନ୍ଧ୍ୟାରେ ପ୍ରାରମ୍ଭ 2.5ରେ ଦେଖିବା ପାଇଁ ପ୍ରତିଦିନ free class +2 annual exam 2025 batch ପାଇଁ। ଚାଲନ୍ତୁ ଦେଖିବା ଏବେ ସମ୍ପଦ ସଂଜ୍ଞା କାହାକୁ କୁହାଯାଏ। ସମ୍ପଦ ସଂଜ୍ଞା ଯେଉଁଟାକୁ ଦେଇଥିଲେ ଆଡାମ ସ୍ମିଥ୍, ସେଇ ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିବା ଏବେ। ଯେତିକି ସମୟ ପିଲାମାନେ ପଢ଼ିଲ, ପଢ଼ା କେମିତି ଲାଗୁଛି ନିହାତି ଭାବେ ଟିକେ ଚିନ୍ତା କର। ଆଉ ମଧ୍ୟ ଗୋଟେ କଥା ମୁଁ କହୁଛି, ମୁଁ ଯେଉଁଟାକୁ ବି ଅଣ୍ଡରଲାଇନ୍ କରୁଛି ତାକୁ ମିସ୍ କରିବ ନାହିଁ। ଯେଉଁଟାକୁ ମୁଁ କହୁଛି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କୋଶ୍ଚିନ୍ ହେବ, ମୁଁ ସେଥିପାଇଁ ପ୍ରତି ଲାଇନ୍ ପଢ଼ିଲା ବେଳେ କହିଦେଉଛି କେଉଁ ଜାଗାରୁ କୋଶ୍ଚିନ୍ ଆସିବ। ତେଣୁ ସେ ଜାଗାକୁ କେବେ ମିସ୍ କରିବନି କିମ୍ବା ଖାତାରେ ନୋଟ୍ ଡାଉନ୍ କରିବାକୁ ଭୁଲିବ ନାହିଁ। ମୁଁ ଡାଇରେକ୍ଟ ନୋଟ୍ ଦେଉନି, କିନ୍ତୁ ବହିର କେଉଁ ଜାଗାଟା ନୋଟ୍ ହେଇପାରିବ ସେଟା ମୁଁ କହିଦେଉଛି। କେଉଁ ଜାଗାରୁ କୋଶ୍ଚିନ୍ ହେଇପାରିବ, କେଉଁ ପୋର୍ସନ୍ରୁ କୋଶ୍ଚିନ୍ ହେଇପାରିବ, ମୁଁ ଟିକି ନିଖି ବତେଇ ଦେଉଛି। ତେଣୁ ସେଟାକୁ ନୋଟ୍ ଡାଉନ୍ କରି ରଖ, ପରୀକ୍ଷାରେ ହିଁ ଆସିବ। ହେଲା? ତେଣୁ ସମ୍ପଦ ସଂଜ୍ଞା ଡେରି କରିବାନି, ଏବେ ବୁଝିବା ସମ୍ପଦ ସଂଜ୍ଞା, ଯେଉଁଟାକି ଅଲରେଡ଼ି ମୁଁ କହିଛି, ଯେଉଁ ଆଡାମ ସ୍ମିଥଙ୍କ ଦ୍ୱାରା କ'ଣ କରାହେଇଥିଲା, ପ୍ରଦାନ କରାଯାଇଥିଲା ଗୋଟେ ସଂଜ୍ଞା, ତାର ନାଁ ହେଲା ସମ୍ପଦ ସଂଜ୍ଞା। ଆଡାମ ସ୍ମିଥ୍ କିଏ? ଆଡାମ ସ୍ମିଥ୍ ହେଉଛନ୍ତି ଅର୍ଥଶାସ୍ତ୍ରର ଜନକ, ଫାଦର ଅଫ୍ ଇକୋନୋମିକ୍ସ। ତ ଦେଖ ଦେଇଛି, ସଂସ୍ଥାପିତ ଅର୍ଥଶାସ୍ତ୍ରୀ ଆଡାମ ସ୍ମିଥ୍ ସର୍ବପ୍ରଥମେ, ଦେଖ, ସର୍ବପ୍ରଥମେ ଏମିତି ଗୋଟେ କୋଶ୍ଚିନ୍ ହେଇପାରେ, ସର୍ବପ୍ରଥମେ ଅର୍ଥଶାସ୍ତ୍ରର ସଂଜ୍ଞା କିଏ ପ୍ରଦାନ କରିଥିଲେ? ଆମେ ତ ତିନିଟା ସଂଜ୍ଞା ଅଲରେଡ଼ି ଦେଖିଲେ, କଲ୍ୟାଣକାରୀ ଦେଖିଲେ, ଦୁର୍ଲଭତା ଦେଖିଲେ ଆଉ ସମ୍ପଦ ସଂଜ୍ଞା ଦେଖିଲେ, ମାନେ ଲିଓନାର୍ଡ ରବିନ୍ସଙ୍କର, ଆଲଫ୍ରେଡ ମାର୍ଶାଲଙ୍କର ଆଉ ହେଲା ତୁମର ଆଡାମ ସ୍ମିଥଙ୍କର। କିନ୍ତୁ ସର୍ବପ୍ରଥମେ ଦେଇଥିଲା ଆଡାମ ସ୍ମିଥ୍, ସେଇଥିପାଇଁ ତ ତାଙ୍କୁ ଇକୋନୋମିକ୍ସର ଜନକ ବୋଲି କୁହାଯାଏ। ଏ କୋଶ୍ଚିନ୍ ବି ଗୋଟେ ହେଇପାରିବ ସର୍ଟ କୋଶ୍ଚିନ୍, ଯେ ସର୍ବପ୍ରଥମେ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର କିଏ ସଂଜ୍ଞା ପ୍ରଦାନ କରିଥିଲେ? ଆନ୍ସର୍ ଆଡାମ ସ୍ମିଥ୍। ତେଣୁ ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ର ଜନକ ବୋଲି କୁହାଯାଏ। ଏଇଠି ଦେଖ, ସେ କୋଶ୍ଚିନ୍ଟା ବାହାରିଲା, ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ର ଜନକ ବୋଲି କୁହାଯାଏ। ଆଚ୍ଛା, ତେଣୁ ଏଟା ମନେ ରଖିବ, ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ। ହେଲାରେ ପିଲାମାନେ? ତାପରେ ଦେଖ କେଉଁଟା କୋଶ୍ଚିନ୍ ମୁଁ କହୁଛି। 1776 ମସିହାରେ ତାଙ୍କ ରଚିତ ପ୍ରସିଦ୍ଧ ପୁସ୍ତକ An Enquiry into the Nature and Causes of Wealth of Nations। ଏଇଟା ଯେଉଁ ଏତେ ବଡ଼ ନାଁ ଲେଖା ହେଇଛି ପିଲାରେ, ଯେଉଁ An Inquiry into the Nature and Causes of the Wealth of Nations, ଏଇଟା ଗୋଟେ ବହିର ନାଁ। ଦେଖ, ଏଇଠି ଲେଖା ହେଇଛି ପ୍ରସିଦ୍ଧ ପୁସ୍ତକ। ପ୍ରସିଦ୍ଧ ପୁସ୍ତକ ମାନେ ହେଉଛି ଏ ଗୋଟେ ବହିର ନାଁ। ଏଇଟାକୁ ଲେଖିଥିଲେ କିଏ? ସେ ଆଡାମ ସ୍ମିଥ୍ ଲେଖିଥିଲେ। କେବେ ଲେଖିଥିଲେ? 1776 ମସିହାରେ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ଚାଲି ଆସିଲା ଯେ କୋଶ୍ଚିନ୍ ଏମିତି ହେବ, ଆଡାମ ସ୍ମିଥ୍ କେତେ ମସିହାରେ An Inquiry into the Nature and Causes of the Wealth of Nations ଲେଖିଥିଲେ? ଆନ୍ସର୍ ହେଲା 1776 ମସିହାରେ। ନହେଲେ ଆର ରିଭର୍ସ କୋଶ୍ଚିନ୍ ଆସିବ, 1776 ମସିହାରେ ଆଡାମ ସ୍ମିଥ୍ କେଉଁ ପୁସ୍ତକ ଲେଖିଥିଲେ? ଆନ୍ସର୍ ହେଲା An Inquiry into the Nature and Causes of Wealth of Nations। ଏ ବହିର ନାଁଟା ପଡ଼ିବ ପରୀକ୍ଷାରେ, ଇମ୍ପୋର୍ଟାଣ୍ଟ ବହି ବା ଏଟା ଗୋଟେ ଫେମସ୍ ବୁକ୍। ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଥମେ ଲେଖା ହେଇଥିଲା ଇକୋନୋମିକ୍ସ ବିଷୟରେ। ଏଟା ପରୀକ୍ଷାରେ ଆସିପାରେ। ନହେଲେ ସେ ମସିହା ବି ବହୁତ ଥର ପଡ଼ିଛି ଯେ ଏଇ ବହିଟାକୁ ଡ୍ୟାସ୍ ମସିହାରେ ଲେଖିଥିଲେ ଆଡାମ ସ୍ମିଥ୍, 1776 ମସିହାରେ। ନହେଲେ ଏମିତି ବି ପଚାରି ଦେଇପାରେ, ଏଇ ବହିଟି କିଏ ଲେଖିଥିଲେ? ଆନ୍ସର୍ ହେବ ଆଡାମ ସ୍ମିଥ୍। ହେଲା? ତେଣୁ ସେ ବହିରେ କ'ଣ ଲେଖିଥିଲେ ଯେ ଅର୍ଥଶାସ୍ତ୍ରକୁ ଏକ ସମ୍ପଦ ବିଜ୍ଞାନ ବୋଲି ବର୍ଣ୍ଣନା କରିଥିଲେ। ଏଇ ଯେଉଁ ବୁକ୍ଟା ସେ ଲେଖିଥିଲେ, ଏ ବୁକ୍ରେ ସେ ଏଇଆ ଲେଖିଥିଲେ ଯେ ଇକୋନୋମିକ୍ସ ହେଉଛି ଗୋଟେ ସମ୍ପଦ ବିଜ୍ଞାନ, ୱେଲ୍ଥ ସାଇନ୍ସ, ସମ୍ପଦ ବିଜ୍ଞାନ। ସେ ଅର୍ଥନୀତିକୁ ଗୋଟେ ସମ୍ପଦ ବିଜ୍ଞାନ ଭାବେ ଏଇ ପୁସ୍ତକରେ ରଚନା କରିଥିଲେ। ପୁସ୍ତକ ନାମରୁ ସୂଚିତ ହୁଏ ଯେ, ଦେଖ, ପୁସ୍ତକର ନାଁ କ'ଣ ଅଛି? An Inquiry into the Nature and Causes of the Wealth of Nation। ଏଇଠି ଦେଖ, ୱେଲ୍ଥ ଗୋଟେ ୱାର୍ଡ଼ ଅଛି। ୱେଲ୍ଥ ମାନେ କ'ଣ କିରେ? ସମ୍ପଦ। ତେଣୁ ସେ ପୁସ୍ତକର ନାମରୁ ସୂଚିତ ହୁଏ ଯେ ଆଡାମ ସ୍ମିଥଙ୍କ ମତ ଅନୁସାରେ ଅର୍ଥଶାସ୍ତ୍ର ହେଲା, ଅର୍ଥଶାସ୍ତ୍ର ସମ୍ପଦର ବୈଶିଷ୍ଟ୍ୟ କାରଣ ବିଷୟରେ ଅନୁସନ୍ଧାନ କରିଥାଏ। ଯେ ସମ୍ପଦ ବିଷୟରେ ବା ସମ୍ପଦର ବୈଶିଷ୍ଟ୍ୟ କ'ଣ ଆଉ ସମ୍ପଦ ବିଷୟରେ ଅନୁସନ୍ଧାନ କରିଥାଏ। ଇନକ୍ୱାରି ହେଉଛି ଅନୁସନ୍ଧାନ କରିବା। ବହିର ନାଁ ଅଛି An Inquiry into the Nature and Causes of Wealth of Nations। Wealth ମାନେ ସମ୍ପଦ। ତେଣୁ ସମ୍ପଦର ବୈଶିଷ୍ଟ୍ୟ ଓ କାରଣ ବିଷୟରେ ଏଇ ପୁସ୍ତକରୁ ଜଣାପଡ଼ିଥାଏ ବା ସମ୍ପଦ ବିଷୟରେ ଏଇଟା କ'ଣ କରିଥାଏ, ମାନେ ଲେଖା ହେଇଯାଇଛି। ହେଲା? ଏହା ସମ୍ପଦ ବିଜ୍ଞାନ ହୋଇଥିବାରୁ ଏହା ଜାତୀୟ ସମ୍ପଦ ଅଭିବୃଦ୍ଧି ପ୍ରଣାଳୀ ବିଷୟରେ ଆଲୋକପାତ କରିଥାଏ ଯେ କେମିତି ଗୋଟେ ଦେଶର ଜାତୀୟ ସମ୍ପଦ ହେଲେ ଗୋଟେ ଦେଶର ସମ୍ପଦ, ଗୋଟେ ଦେଶର ସମ୍ପଦ କେମିତି ବଢ଼ିବ, କେଉଁ ଉପାୟରେ ବଢ଼ିବ, ଏ ସେଇ କଥାକୁ କ'ଣ କରେ, ଫୋକସ୍ କରିଥାଏ। କାରଣ ଲେଖା ହେଇଛି ନା ଯେଉଁ An Inquiry the Nature and Causes of the Wealth of Nation। Wealth of nation ହେଲେ ଦେଶର ସମ୍ପଦ। ଗୋଟେ ଦେଶର ସମ୍ପଦ କେମିତି ବୃଦ୍ଧି ପାଇବ, ଗୋଟେ ଦେଶର ସମ୍ପତ୍ତି କେମିତି ବଢ଼ିବ, ସେଇ ବିଷୟରେ ଏ ବହିରେ କ'ଣ କରାଯାଇଛି? ଆଲୋକପାତ କରାଯାଇଛି। ଅର୍ଥାତ୍ ଅର୍ଥଶାସ୍ତ୍ର ସମ୍ପଦର ଉତ୍ପାଦନ ଏବଂ ଏବଂ ବଣ୍ଟନ ସମ୍ବନ୍ଧୀୟ ବିଜ୍ଞାନ ଅଟେ। ମାନେ ତାଙ୍କ ମତରେ ଅର୍ଥଶାସ୍ତ୍ର ହେଉଛି ସମ୍ପଦର ଉତ୍ପାଦନ କରିବା ଆଉ ବଣ୍ଟନ କରିବା ସମ୍ବନ୍ଧୀୟ ବିଜ୍ଞାନ ଅଟେ। ସମ୍ପଦଟା କେମିତି ଉତ୍ପାଦନ ହେବ, ସମ୍ପଦଟା କେମିତି ବଣ୍ଟନ ହେବ, ସେଇ ବିଷୟରେ ଏଇଟା ଅଧ୍ୟୟନ କରିଥାଏ ବା ସେଇ ରିଲେଟେଡ଼ ଏଇଟା ବିଜ୍ଞାନ ଅଟେ। ଆଡାମ ସ୍ମିଥଙ୍କର ଏହି ମତକୁ ବିଶିଷ୍ଟ ଅର୍ଥନୀତିକ, ଏଇ ଯେଉଁ ମତ ଦେଲେ ଆଡାମ ସ୍ମିଥ ଯେ ସମ୍ପଦ ବିଜ୍ଞାନ, ଯେ ଇକୋନୋମିକ୍ସ ହେଉଛି ଗୋଟେ, ଅର୍ଥଶାସ୍ତ୍ର ହେଉଛି ଗୋଟେ ସମ୍ପଦ ବିଜ୍ଞାନ। ଏଇଟା ସମ୍ପଦର ଉତ୍ପାଦନ କେମିତି ହେବ ବା ସମ୍ପଦ କେମିତି ଆମେ ଉତ୍ପାଦନ କରିବା ଆଉ ସମ୍ପଦ କେମିତି ବଣ୍ଟନ ହେବ, ସେଇ ବଣ୍ଟନ ଉତ୍ପାଦନକୁ ଏଇଟା ଫୋକସ୍ କରିଥାଏ। ତେଣୁକରି ଡେଫିନେସନ୍ ବା ଇକୋନୋମିକ୍ସକୁ ତାଙ୍କ ମତରେ ଗୋଟେ ସମ୍ପଦ ବିଜ୍ଞାନ ବୋଲି ଇକୋନୋମିକ୍ସ କୁହାଯାଏ। ଏହି ଯେଉଁ ମତ ଦେଲେ ସମ୍ପଦ ବିଜ୍ଞାନ ଇକୋନୋମିକ୍ସ ବୋଲି, ଏ ମତକୁ ବହୁତ ଅର୍ଥନୀତିକ କ'ଣ କଲେ ନା ସମର୍ଥନ କଲେ ପିଲେ। ଯେ ଅନ୍ୟାନ୍ୟ ଯେଉଁମାନେ ତାଙ୍କ ସମକକ୍ଷ ବା ତାଙ୍କ ସମୟର ଯେଉଁମାନେ ଥିଲେ ଅର୍ଥଶାସ୍ତ୍ରକାରୀ, ସିଏ ମଧ୍ୟ କ'ଣ କଲେ, ଏ ଯେଉଁ ଆଡାମ ସ୍ମିଥକୁ ସମର୍ଥନ ଦେଲେ। ସମର୍ଥନ ଦେବା, ସପୋର୍ଟ କରିବା ଯେ ହଁ, ଇକୋନୋମିକ୍ସଟା ହେଉଛି ଗୋଟେ ସମ୍ପଦ ବିଜ୍ଞାନ, ଆର କାମ ହେଲା ସମ୍ପଦ କେମିତି ତୁମର କ'ଣ ହେବ, ବୃଦ୍ଧି ହେବ, ସମ୍ପଦ କେମିତି ଉତ୍ପାଦନ ହେବ ଆଉ ସମ୍ପଦ କେମିତି ବଣ୍ଟନ ହେବ। ଏଇଟା କେବଳ ସେ ସମ୍ପଦ ଉପରେ ବା ୱେଲ୍ଥ ଉପରେ ବେଶୀ ଫୋକସ୍ କରିଥାଏ। ବୁଝିହେଲା ପିଲାମାନେ ଏତିକି ବାଟ? ତାପରେ ଦେଖ ଦେଇଛି ଯେ ସ୍ମିଥଙ୍କ ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ। ଏଇଟା ତୁମର ପିଲାମାନେ 2 ମାର୍କ କିମ୍ବା 3 ମାର୍କ କୋଶ୍ଚିନ୍ ଇକୋନୋମିକ୍ସରେ ପଡ଼ିପାରେ। 2 ମାର୍କରେ ପଡ଼ିଲେ ଏମିତି ପଡ଼ିବ ଯେ ଆଡାମ ସ୍ମିଥଙ୍କ ସମ୍ପଦ ସଂଜ୍ଞାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ, ଆଉ ନହେଲେ 3 ମାର୍କରେ ପଡ଼ିଲେ ବି ସମ୍ପଦ ସଂଜ୍ଞା ବିଷୟରେ ଲେଖ। ଏମିତି ଗୋଟେ କୋଶ୍ଚିନ୍ ତୁମର 2 ମାର୍କରେ କିମ୍ବା 3 ମାର୍କରେ ଆସିପାରେ। ତେଣୁ ଆର ତିନୋଟି ପଏଣ୍ଟ ଦେଖ ଦେଇଛି କ'ଣ, ମାନେ ଏଇଟା ଆର ଅର୍ଥ କ'ଣ ଯେ ଯେଉଁ ସମ୍ପଦ ବିଜ୍ଞାନ ବୋଲି କହିଥିଲେ କିଏ ସେ ଆଡାମ ସ୍ମିଥ, କାହାକୁ? ଇକୋନୋମିକ୍ସକୁ। କେମିତି କ'ଣ କହିଲେ ଏଇଟା ହେଉଛି ଗୋଟେ ସମ୍ପଦ ବିଜ୍ଞାନ, ତାର ବୈଶିଷ୍ଟ୍ୟ କ'ଣ, କ୍ୟାରେକ୍ଟରିଷ୍ଟିକ୍ କ'ଣ, କେମିତି ଇକୋନୋମିକ୍ସଟା ହେଉଛି ଗୋଟେ ସମ୍ପଦ ବିଜ୍ଞାନ। ଦେଖ ଦେଇଛି I ପଏଣ୍ଟରେ, ଅର୍ଥଶାସ୍ତ୍ର କେବଳ ସମ୍ପଦ ବିଷୟରେ ଆଲୋଚନା କରିଥାଏ। ତାଙ୍କ ମତରେ ସେ ଯାହା କହିଛନ୍ତି ଏଠି ସେୟା ଲେଖା ହେଇଛି ଯେ ଅର୍ଥଶାସ୍ତ୍ର ବା ଇକୋନୋମିକ୍ସଟା କେବଳ କ'ଣ କରେ? ସମ୍ପଦ ବିଷୟରେ ଆଲୋଚନା କରିଥାଏ। ଏହା ସମ୍ପଦର ଉତ୍ପାଦନ କେମିତି ହେବ, ସମ୍ପଦର ବଣ୍ଟନ କେମିତି ହେବ, ଉପଭୋଗ କେମିତି ହେବ, ସେଇ ସମ୍ପର୍କୀୟ ଜଡ଼ିତ। ତାଙ୍କ ମତରେ ଅର୍ଥଶାସ୍ତ୍ର କାମ ହେଲା ସେଟା କେବଳ ସମ୍ପଦ ବିଷୟରେ ବା ୱେଲ୍ଥ ବିଷୟରେ ଆଲୋଚନା କରିବ। ସମ୍ପଦଟା କେମିତି କ'ଣ ଆଲୋଚନା କରିବ ୱେଲ୍ଥ ବିଷୟରେ, ସମ୍ପଦଟା କେମିତି ଉତ୍ପାଦନ ହେବ, ସମ୍ପଦ କେମିତି ବଣ୍ଟନ ହେବ ଏବଂ କେମିତି ସମ୍ପଦକୁ ଉପଭୋଗ କରାଯିବ, ସେ ସମ୍ବନ୍ଧୀୟରେ ଇକୋନୋମିକ୍ସ କେବଳ ଡିସ୍କସନ୍ କରିଥାଏ। ହେଲା। 2 I ପଏଣ୍ଟରେ ଦେଖ, ସ୍ମିଥ୍ ଜଣେ ବସ୍ତୁବାଦୀ ଥିଲେ। ବସ୍ତୁବାଦୀ ମାନେ ଯିଏ ବସ୍ତୁକୁ ଭଲ ପାଏ। ସପୋଜ୍ ଘର ହେଲା, କାର୍ ହେଲା, ଫ୍ରିଜ୍ ହେଲା, ଫୋନ୍ ହେଲା, ବ୍ଲୁଟୁଥ୍ ହେଲା, ଏସବୁ ହେଲା ବସ୍ତୁ। ତେଣୁ ସ୍ମିଥ୍ ହେଲେ ଜଣେ ବସ୍ତୁବାଦୀ। ବସ୍ତୁବାଦୀ ମାନେ କ'ଣ? ଯିଏ ବସ୍ତୁଙ୍କୁ ବେଶୀ ଭଲ ପାଆନ୍ତି। ଯେକୌଣସି ଜିନିଷପତ୍ର ହେଲା, ସେ ଜିନିଷପତ୍ରକୁ ବେଶୀ ଭଲ ପାଆନ୍ତି, ସେଇମାନେ ହେଲେ ବସ୍ତୁବାଦୀ। ତ ସ୍ମିଥ୍ ଜଣେ ଥିଲେ ବସ୍ତୁବାଦୀ। ବସ୍ତୁଗତ ପରିସମ୍ପତ୍ତି ଯାହା ପ୍ରୟୋଜନୀୟ ଓ ଦୁର୍ଲଭ, ତାହା କେବଳ ସମ୍ପଦ ପଦବାଚ୍ୟ ବୋଲି ସେ ମତ ଦେଇଥିଲେ। ସେ କହୁଥିଲେ ଯେ ବସ୍ତୁଗତ ପରିସମ୍ପତ୍ତି, ଯେତକ ବସ୍ତୁ ସବୁ ଅଛି ଯାହା ପ୍ରୟୋଜନୀୟ, ପ୍ରୟୋଜନୀୟ ମାନେ ଆବଶ୍ୟକ, ଯାହା ଆମର ଆବଶ୍ୟକ ରହୁଛି, ମାନେ ଯେଉଁଟା ଆମର ଦରକାର, ଯେଉଁ ବସ୍ତୁ। ସପୋଜ୍ ଗୋଟେ ଭଙ୍ଗା ଚେୟାର, ଭଙ୍ଗା ଚେୟାରରେ ଆମର ପ୍ରୟୋଜନ ନାହିଁ, କାରଣ ଚେୟାରଟା ଭାଙ୍ଗି ଯାଇଛି। ସେ ବି ଗୋଟେ ବସ୍ତୁ, ଭଙ୍ଗା ଚେୟାର ବି ଗୋଟେ ବସ୍ତୁ, କିନ୍ତୁ ଆମେ ତା ଦେହରେ ବସିପାରିବା ନା, କାରଣ ସେ ଭଙ୍ଗା ଚେୟାର, ଆମେ ତାକୁ ଫିଙ୍ଗି ଦେଉଛେ। ତେଣୁ ସେଗୁଡ଼ା ବସ୍ତୁ ହେଲେ ବି କିନ୍ତୁ ତା'ର ପ୍ରୟୋଜନ ନାହିଁ। ପ୍ରୟୋଜନ ମାନେ ହେଉଛି ଆବଶ୍ୟକତା। ତେଣୁ ସିଏ କହୁଥିଲେ ବସ୍ତୁଗତ ପରିସମ୍ପତ୍ତି ମାନେ ସବୁ ବସ୍ତୁ, ଯେତକ ବସ୍ତୁ ରହିଲା, ସେସବୁ ସମ୍ପତ୍ତି ଯାହାକି ପ୍ରୟୋଜନୀୟ, ଯାହାର ଆବଶ୍ୟକତା ମଣିଷର ଅଛି ଏବଂ ଦୁର୍ଲଭ। ଦୁର୍ଲଭ ମାନେ ସେ ସବୁଆଡ଼େ ମିଳୁନଥିବ। ଦେଖ, ଦୁର୍ଲଭ କ'ଣ ନା ସେଟା ସମସ୍ତଙ୍କ ପାଖରେ ନଥିବ। ଚେୟାର ବି ଆଜି ବହୁତ ଲୋକଙ୍କ ପାଖରେ ନଥିବ। ଯେଉଁମାନେ ଏଇ ରାସ୍ତାରେ ବୁଲୁଛନ୍ତି, ଭିକାରୀ ହେଲା, ତାଙ୍କ ପାଖରେ କ'ଣ ଚେୟାର ଅଛି? ତେଣୁ ସେଇଟା ଦୁର୍ଲଭ ହେଇଥିବ। ଦୁର୍ଲଭ ମାନେ ସେଇଟା ସମସ୍ତଙ୍କ ପାଖରେ ମାଗଣାରେ ମିଳୁନଥିବ କି ଫ୍ରିଲି ସମସ୍ତେ ମିଳିଯାଉନଥିବ ହାତ ପାହାନ୍ତାରେ, ସେଇଟାକୁ ଦୁର୍ଲଭ କୁହାଯାଏ। ତ ଯେତକ ସମ୍ପତ୍ତି ଅଛି ମଣିଷର, ସେ ସମ୍ପଦଟା ସବୁ ଆବଶ୍ୟକତା ଅଛି ମଣିଷର ଆଉ ଦୁର୍ଲଭ। ଦୁର୍ଲଭ ମାନେ କ'ଣ ରେ ପିଲେ? ମାନେ ସମସ୍ତଙ୍କ ପାଖରେ ସେଇଟା ନଥିବ, ତାହା କେବଳ ସମ୍ପଦ ପଦବାଚ୍ୟ ବୋଲି ସେ କହିଥିଲେ। ମାନେ ସେଇଗୁଡ଼ା କେବଳ ସମ୍ପଦ ହେଇପାରିବ। ମାନେ ତାଙ୍କ ମତରେ ସମ୍ପଦ ସବୁ ଜିନିଷ ହେଇପାରିବନି, ଯେଉଁଗୁଡ଼ାକର ଆବଶ୍ୟକତା ରହିଛି, ଯେଉଁ ଜିନିଷ ଗୁଡ଼ାକର ମଣିଷର ଆବଶ୍ୟକତା ରହିଛି। ଆଉ କ'ଣ ନା 2 ନମ୍ବର କଥା ହେଲା ଦୁର୍ଲଭ, ମାନେ ସେଟା ଦୁର୍ଲଭ ହେଇଥିବା ଦରକାର। ଦୁର୍ଲଭ ୱାର୍ଡ଼ଟି ଦେଖ, ଦୁର୍ଲଭ କାହାକୁ କୁହାଯାଏ? ସପୋଜ ଦୁଇଟା ଜିନିଷ ନିଅ, ଗୋଟେ ହେଲା ଚେୟାର, ଆଉ ଗୋଟେ ନିଅ ଖରା। ଖରା ଯେଉଁ ଆମର ସନଲାଇଟ୍, ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣର ଦୁର୍ଲଭତା ନାହିଁ, ଦୁର୍ଲଭତା ନାହିଁ ମାନେ କ'ଣ? ସେଇଟା ସମସ୍ତଙ୍କୁ ମିଳିବ। କିନ୍ତୁ ଚେୟାରଟା କ'ଣ ସମସ୍ତଙ୍କୁ ମିଳିବ କି? ଯିଏ ପଇସା ଦେବ, ଯେତିକି ଟଙ୍କା ପ୍ରାପ୍ୟ ସେଇଟାକୁ ମିଳିବ। କିନ୍ତୁ ସୂର୍ଯ୍ୟକିରଣ ପଇସା ଦେଲେ ମିଳିବ, ନଦେଲେ ମିଳିବ। ଖରା ତ ସବୁଆଡ଼େ ପଡ଼ୁଛି। ତେଣୁ ଦୁର୍ଲଭତା କାହାର ରହିଛି? ଚେୟାରର ରହିଛି। କାରଣ ଚେୟାର ସମସ୍ତଙ୍କୁ ଫ୍ରିଲି ମିଳିପାରିବ ନାହିଁ, ଟଙ୍କା ଦେଲେ ମିଳିବ। କିନ୍ତୁ ସୂର୍ଯ୍ୟକିରଣର କୌଣସି ଦୁର୍ଲଭତା ନାହିଁ, ତାର ପ୍ରାଚୁର୍ଯ୍ୟତା ଥାଏ। ପ୍ରାଚୁର୍ଯ୍ୟତା ମାନେ ହେଉଛି ତୁମେ ପଇସା ନଦେଲେ ତୁମର ପ୍ରଚୁର ପରିମାଣରେ ବି ମିଳିବ। ହେଲା, ତେଣୁ ଦୁର୍ଲଭତା ତାର ଅପୋଜିଟ୍ ହେଲା ପ୍ରାଚୁର୍ଯ୍ୟତା। ତେଣୁ ସିଏ କିନ୍ତୁ କହୁଥିଲେ ଯେଉଁ ଜିନିଷଟା ସମ୍ପଦ ହେବ ତାର ଦୁର୍ଲଭତା ଥିବା ଦରକାର, ଅର୍ଥାତ୍ ସେ ସୂର୍ଯ୍ୟକିରଣ ଭଳିଆ ସମସ୍ତଙ୍କୁ ନ ମିଳିବା ଦରକାର। ସୂର୍ଯ୍ୟକିରଣଟା ସମ୍ପଦ ହେବ ନା କାହିଁକି? ସୂର୍ଯ୍ୟକିରଣ ଆମର ଆବଶ୍ୟକ ରହିଛି, ସୂର୍ଯ୍ୟକିରଣରେ ଆମର ଦରକାର ରହିଛି, କିନ୍ତୁ ଯେହେତୁ ତାର ଦୁର୍ଲଭତା ନାହିଁ। ଦୁର୍ଲଭତା ବୁଝିଲେ ଏବେ କ'ଣ? ମାନେ ଟଙ୍କା ଦିଅ ନଦିଅ ସମସ୍ତଙ୍କୁ ସେ ସମ ପରିମାଣରେ ମିଳିବ, ସେଥିପାଇଁ ସେଇଟା ସମ୍ପଦ ପଦବାଚ୍ୟ ହେବ ନାହିଁ। ତାଙ୍କ ମତରେ ଯେଉଁ ଜିନିଷର ଆବଶ୍ୟକତା ରହିଛି ଏବଂ ତାହା ଦୁର୍ଲଭ, ଅର୍ଥାତ୍ ସମସ୍ତଙ୍କୁ ମିଳେ ନାହିଁ, ତେଣୁକରି ସେଇଟାକୁ ସମ୍ପଦ ପଦବାଚ୍ୟ ବୋଲି ଦେଇଥିଲେ। ଅଭୌତିକ ଦ୍ରବ୍ୟ ଯଥା ଶିକ୍ଷକ ଡାକ୍ତରଙ୍କ ସେବା। ଯେଉଁ ଶିକ୍ଷକ ପାଠ ପଢ଼ାଉଛନ୍ତି ସେଇଟା ଗୋଟେ ସେବା, ଡାକ୍ତର ଯେଉଁ ମେଡ଼ିସିନ ଲେଖୁଛନ୍ତି ତାଙ୍କର ବୁଦ୍ଧି ବଳରେ ସିଏ ବି ଗୋଟେ ସେବା। ତେଣୁ ଏଗୁଡ଼ାକ ଆଉ ଇଏ ଦୁଇଟା କଥା ମନେ ରଖିବ। ଆରେ ଶିକ୍ଷକଙ୍କ ପାଠ ପଢ଼ାକୁ ଆମେ ଦେଖିପାରିବାନି, କାରଣ ଶିକ୍ଷକ ପଢ଼େଇଲେ ଆମେ ବୁଝନ୍ତି, କିନ୍ତୁ ସେ ପାଠ ପଢ଼ାକୁ ଦେଖିହେବନି, ପାଠ ପଢ଼ାକୁ ଅନୁଭବ କରିହେବ, କିନ୍ତୁ ଦେଖିହେବ ନାହିଁ, କାରଣ ସେଟା ଗୋଟେ ବସ୍ତୁ ନୁହଁ। ଶିକ୍ଷକଙ୍କ ପାଠ ପଢ଼ାଟା ମୁଁ ଏଇ ପଢ଼ାଉଛି, ତୁମେ ଶୁଣୁଛ, ଅନୁଭବ କରୁଛ, କିନ୍ତୁ ତାକୁ ଧରି ହେଉଛି କି? ପାଠ ପଢ଼ାଟା ଧରି ହେବନି। ତେଣୁ ସେଟା ଗୋଟେ ବସ୍ତୁ ନୁହେଁ। ତେଣୁକରି ସେଗୁଡ଼ା ସବୁ ସମ୍ପଦ ହେବ ନା। ତାଙ୍କ ମତରେ ଏସବୁ ସମ୍ପଦ ନୁହଁ। ଆଉ ଯେଉଁ ଦ୍ରବ୍ୟ ଗୁଡ଼ିକର ଯୋଗାଣ ଅସୀମ, ଯୋଗାଣ ଅସୀମ ମାନେ ପ୍ରଚୁର ପରିମାଣ ଆମର ମିଳୁଛି, ଯେଉଁଟାକୁ ମୁଁ ପ୍ରାଚୁର୍ଯ୍ୟତା କହୁଥିଲି, ଯଥା ମୁକ୍ତ ବାୟୁ, ଜଳ, ଏସବୁ ଯୋଗାଣ ପ୍ରବଳ, ଆମକୁ ମାଗଣାରେ ମିଳିଯାଏ। ଏଗୁଡ଼ାକୁ ସେ ସମ୍ପଦ ବୋଲି ବିବେଚନା କରିନଥିଲେ। ସେ କହୁଥିଲେ ଏଗୁଡ଼ା ସବୁ ସମ୍ପଦ ନୁହେଁ। ଏଟା ମନେ ରଖିବ ଯେ ସିମ୍ ସ୍ମିଥଙ୍କ ମତରେ ସମ୍ପଦ କିଏ ହେବ ଆଉ କେଉଁଟା ସମ୍ପଦ ନ ହେବ। ତେଣୁ ସମ୍ପଦ କିଏରେ ହେବ? ଯେଉଁଟା ମଣିଷର ଆବଶ୍ୟକତା ପୂରଣ କରିବ, ପ୍ଲସ୍ ତା'ର ଦୁର୍ଲଭତା ଥିବ, ମାନେ ସମସ୍ତଙ୍କୁ ମିଳୁନଥିବ, ଅର୍ଥାତ୍ ତା'ର ଦୁର୍ଲଭତା ମାନେ ଅଳ୍ପ ପରିମାଣ ସେଇଟା ପୃଥିବୀରେ ଥିବ, ସେଇଟା ହେଲା ସମ୍ପଦ। କିନ୍ତୁ ଆଉ କେଉଁଟା ସମ୍ପଦ ହେବ ନା? ଯେଉଁଗୁଡ଼ାକ ମୁକ୍ତ ମିଳିଥାଏ। ମୁକ୍ତ ମାନେ କିଛି ଟଙ୍କା ପଇସା ଦେବାକୁ ପଡ଼ିବ ନା, ପ୍ରଚୁର ପରିମାଣରେ ମିଳିବ। ଖରା, ମାଟି ଆଉ ଯେଉଁ ଜଳ, ଏଗୁଡ଼ା ସବୁ ତୁମର ସମ୍ପଦ ପଦବାଚ୍ୟ ହେବ ନାହିଁ। ତାପରେ ଦେଖ, ନେକ୍ସଟ ପଏଣ୍ଟ ଦେଇଛି, ଅର୍ଥଶାସ୍ତ୍ର ସମ୍ପଦ ସଞ୍ଚୟନର ପ୍ରଣାଳୀ ବିଷୟରେ ଆଲୋଚନା କରିଥାଏ। ସମ୍ପଦ କେମିତି ଆମେ ସଞ୍ଚୟ କରିବା ସେ ବିଷୟରେ ମଧ୍ୟ ଆଲୋଚନା କରିଥାଏ କିଏ? ସେ ଇକୋନୋମିକ୍ସ। ଯେ ସମ୍ପଦକୁ ସଞ୍ଚୟନ, ସଞ୍ଚୟନ ସେଭିଂ, କେମିତି ଆମେ ସମ୍ପଦକୁ ସେଭିଂ କରିବା, ୱେଲ୍ଥଟାକୁ କେମିତି ଆମେ ସଞ୍ଚୟ କରି ରଖିବା। ଦେଖ, ଇଏ ଲେଖା ହେଇଛି 1776 ମସିହାରେ, ମାନେ ବହୁତ ପୁରୁଣା କଥା ଏଟା, ସେ ସମୟର କଥା। ସେଥିପାଇଁ ଲେଖା ହେଇଥିଲା ଯେ ସମ୍ପଦକୁ କେମିତି ଆମେ ସେଭିଂ କରି ରଖିବା, ସେଇ ସବୁ ପ୍ରଣାଳୀ ବିଷୟରେ ଇକୋନୋମିକ୍ସ କ'ଣ କରିଥାଏ? ଆଲୋଚନା କରିଥାଏ, ଯାହାଦ୍ୱାରା ଦେଶର ଅଭିବୃଦ୍ଧି ଘଟିଥାଏ। ଯେତେ ଆମେ ସଞ୍ଚୟ କରିବା, ଆମ ସମ୍ପଦଟାକୁ ଯେତେ ସଞ୍ଚୟ କରି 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 ବଢ଼େଇବା, ଆମ ଦେଶର ଅଭିବୃଦ୍ଧି ମଧ୍ୟ ଘଟିବ, ଅର୍ଥାତ୍ ଦେଶର ବା ରାଷ୍ଟ୍ରର ମଧ୍ୟ ଡେଭଲପମେଣ୍ଟ ହୋଇ ଚାଲିବ। ତାଙ୍କର ଇଏ ହେଲା ଆଉ ଗୋଟେ ମତ, ସମ୍ପଦ ସଂଜ୍ଞାର ଆଉ ଗୋଟେ ବୈଶିଷ୍ଟ୍ୟ। ଲାଷ୍ଟ ବୈଶିଷ୍ଟ୍ୟ ପିଲାମାନେ, ଯେ ବ୍ୟକ୍ତିଗତ ସମ୍ପଦର ବୃଦ୍ଧି ଦ୍ୱାରା ଜାତୀୟ ସମ୍ପଦର ବୃଦ୍ଧି ଘଟେ। ଯଦି ପ୍ରତ୍ୟେକ ବ୍ୟକ୍ତିଗତ ସମ୍ପଦ କହିଲେ କ'ଣ ବୁଝ? ପ୍ରତ୍ୟେକ ବ୍ୟକ୍ତି ପାଖରେ ଯେଉଁ ସମ୍ପଦ ଥାଏ, ଯଦି ଧର ଗୋଟେ ଦେଶ ଆମ ଧର ସପୋଜ ଇଣ୍ଡିଆ ନେବା, ଇଣ୍ଡିଆରେ ଯଦି ପ୍ରତ୍ୟେକ ଲୋକଙ୍କର ସମ୍ପଦ ବଢ଼ି ବଢ଼ି ଚାଲିବ, ତାହେଲେ କ'ଣ ହେବ ନା ଜାତୀୟ ସମ୍ପଦର ବୃଦ୍ଧି ଘଟିବ, ଅର୍ଥାତ୍ ଆମ ଦେଶର ସମ୍ପତ୍ତି ବଢ଼ିବ। କାରଣ ଆମ ପାଖରେ ଯେଉଁ ସମ୍ପଦ ସବୁ ଅଛି, ଜଣେ ଜଣେ ବ୍ୟକ୍ତି ସେମାନେ ସବୁ ଦେଶର ନାଗରିକ ନା। ତେଣୁ ଯଦି ପ୍ରତ୍ୟେକ ଲୋକଙ୍କର ସମ୍ପତ୍ତି ବଢ଼ିଲା, ତାହେଲେ ଆମେ ଧରି ନେବାକୁ ପଡ଼ିବ ଆମ ଦେଶର ବି ସମ୍ପତ୍ତି ବଢ଼ି ଚାଲିଛି, କାରଣ ପ୍ରତ୍ୟେକ ଲୋକ ହିଁ ଦେଶର ହେଉଛନ୍ତି କ'ଣ? ନାଗରିକ। ତେଣୁ ପ୍ରତ୍ୟେକ ଲୋକଙ୍କର ସମ୍ପତ୍ତି ଯଦି ବଢ଼ି ବଢ଼ି ଚାଲିଲା, ସବୁ ଲୋକ ଯଦି ଧନୀ ହେଇ ଚାଲିଲେ ଦେଶର, ତ ସମସ୍ତଙ୍କ ପାଖରେ ସମ୍ପତ୍ତି ବଢ଼ି ଚାଲିଲା, ତାହେଲେ ଜାତୀୟ ସମ୍ପଦ ମଧ୍ୟ ବୃଦ୍ଧି ପାଇବ, ଅର୍ଥାତ୍ ଆମ ଦେଶର ଟୋଟାଲ୍ ସମ୍ପତ୍ତି ବି ବଢ଼ି ଚାଲିବ। ବ୍ୟକ୍ତି ସ୍ୱାର୍ଥ ଏବଂ ଜାତୀୟ ସ୍ୱାର୍ଥ ପରସ୍ପର ପରିପନ୍ଥୀ ନୁହନ୍ତି। ବ୍ୟକ୍ତିକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ ସେ ତା'ର ସମ୍ପଦର ଅଭିବୃଦ୍ଧି ଘଟାଇଥାଏ। ସେ କହୁଥିଲେ ଯଦି ବ୍ୟକ୍ତିଟାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆହେବ, ଅର୍ଥାତ୍ ପୁରା ଫ୍ରିଡ଼ମ୍ ଦିଆଯିବ, ତାକୁ କୌଣସି ପରାଧୀନ କରି ନ ଦିଆଯିବ, ଅର୍ଥାତ୍ ତା'ର ସ୍ୱାଧୀନତାଟାକୁ କୌଣସି ଆଞ୍ଚ ଆଣି ନ ଦିଆଯିବ, ତାହେଲେ ତାକୁ ଫ୍ରିଡ଼ମ୍ ଦେଇଦେଲେ ସେ ତା'ର ସମ୍ପତ୍ତି ବଢ଼ାଇବାକୁ ଚେଷ୍ଟା କରିବ ବା ତା'ର ଯେଉଁ ଉପାୟରେ ରୋଜଗାରକ୍ଷମ କରି ତା ସମ୍ପତ୍ତି ସେ ବୃଦ୍ଧି କରିବାକୁ ଚେଷ୍ଟା କରିବ। ସବୁ ବ୍ୟକ୍ତିଙ୍କର ସମ୍ପଦର ବୃଦ୍ଧି ହେଲେ ଜାତୀୟ ସମ୍ପତ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଯଦି ପ୍ରତ୍ୟେକ ଲୋକ ନିଜର ସ୍ୱାଧୀନତା ପାଇସାରିଲା ପରେ ସେମାନେ କ'ଣ କଲେ, ନିଜର ସମ୍ପତ୍ତି ବୃଦ୍ଧି କରିବାକୁ ଚେଷ୍ଟା କଲେ, ତାହେଲେ ପ୍ରତ୍ୟେକ ଲୋକଙ୍କର ଯଦି ଏମିତି ସମ୍ପତ୍ତି ବଢ଼ି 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 ଚାଲିବ, ତାହେଲେ ଦେଶର ମଧ୍ୟ ସମ୍ପତ୍ତି ବା ଜାତୀୟ ସମ୍ପଦ ମଧ୍ୟ ବୃଦ୍ଧି ହେଇ ଚାଲିବ। ସମ୍ପଦ ମନୁଷ୍ୟ ଜୀବନର ସବୁ କିଛି ଅଟେ। ସିଏ ଆଉ ଗୋଟେ।
କଥା ଦେଖ କହୁଛନ୍ତି, କେତେ ବଡ଼ ବାକ୍ୟ ସେ କହିଦେଲେ ଯେ ମନୁଷ୍ୟ ଜୀବନର ସବୁକିଛି ସମ୍ପଦ। ତା ପାଖରେ କେତେ ସମ୍ପଦ ରହିଛି। ତମେ କହ ସମ୍ପଦ କ'ଣ? ମୁଁ ଅଲରେଡ଼ି କହିଛି, ଯେଉଁଟା ତାର ଆବଶ୍ୟକତା ପ୍ରୟୋଜନ ଥିବ ବା ଆବଶ୍ୟକ ଥିବ ଗୋଟେ ବସ୍ତୁ, ପ୍ଲସ୍ ତାର ଦୁର୍ଲଭତା ଥିବ, ସେଇଟା ସମ୍ପଦ କହିବା। ତେଣୁ ଯାହା ପାଖରେ ଯେତେ ସମ୍ପଦ ରହିଛି ହେଲା, ତେଣୁ ସିଏ କ'ଣ କରିବ? ସେ ସମ୍ପଦଟା ତାର ସବୁକିଛି। ମନୁଷ୍ୟ ସବୁବେଳେ ସମ୍ପଦ ପଛରେ ଧାଇଁଥାଏ। ସେ ଆଉ ମଧ୍ୟ ଗୋଟେ କଥା କହିଲେ ଯେ ମନୁଷ୍ୟ ସବୁବେଳେ ସମ୍ପଦ ପଛରେ ଧାଇଁଥାଏ, ମୋ ଧନ ସମ୍ପତ୍ତି କେମିତି ମୁଁ ବଢ଼େଇବି। ସେ ପ୍ରକାରର ମନୁଷ୍ୟକୁ ଅର୍ଥନୀତିକ ମନୁଷ୍ୟ ବା ସ୍ୱାର୍ଥପର ମନୁଷ୍ୟ ବୋଲି କୁହାଯାଏ। ଏଠି ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇପାରିବ ଯେ ସମ୍ପଦ ପଛରେ ସର୍ବଦା ଧାଉଁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ଅର୍ଥନୀତିକ ମନୁଷ୍ୟ କୁହାଯାଏ ବା ତାର ଆଉ ଗୋଟେ ନାଁ ଅଛି ସ୍ୱାର୍ଥପର ମନୁଷ୍ୟ ବୋଲି ତାକୁ କୁହାଯାଏ। ବୁଝିହେଲା? ତେଣୁ ଏଇ ଯେଉଁ ଚାରିଟା ଥିଲା ତାଙ୍କ ସମ୍ପଦ ସଂଜ୍ଞାର ମୁଖ୍ୟ ବୈଶିଷ୍ଟ୍ୟ। ସମ୍ପଦ କାହାକୁ କହନ୍ତି, କେଉଁଟା ସମ୍ପଦ ପଦବାଚ୍ୟ ହେବ, ସମ୍ପଦ ବଢ଼ିଲେ ଯେମିତି ଲୋକମାନଙ୍କର ସମ୍ପଦ ବଢ଼ିଲେ କେମିତି ଦେଶର ସମ୍ପଦ ବଢ଼ିବ, ସେ ସେଇଟା ଉପରେ ଫୋକସ୍ କରୁଥିଲେ। ଆଉ ଅର୍ଥନୀତି ସେ କ'ଣ କହୁଥିଲେ? ଅର୍ଥନୀତି ହେଉଛି ସମ୍ପଦର କେମିତି ବଣ୍ଟନ ହେବ, ସମ୍ପଦର କେମିତି ଉତ୍ପାଦନ ହେବ, ସେଇ ବିଷୟରେ ଅଧ୍ୟୟନ କରେ। ସମ୍ପଦ କେମିତି ସଞ୍ଚୟ ହେବ, ତେଣୁ ସମ୍ପଦ କେମିତି ସଞ୍ଚୟ ହେବ, ଉତ୍ପାଦନ ହେବ, ବଣ୍ଟନ ହେବ, ସେଇ ବିଷୟରେ ଯେଉଁ ଶାସ୍ତ୍ର ଅଧ୍ୟୟନ କରେ ତାକୁ ସେ ଇକୋନୋମିକ୍ସ କହୁଥିଲେ। ଏଇ ସଂଜ୍ଞାଟାକୁ ତାଙ୍କର ସମ୍ପଦ ସଂଜ୍ଞା ବୋଲି ବି କୁହାଯାଏ। କ୍ଲିଅର? ଯେତିକି ମୁଁ ପଢ଼ିଲି ପିଲାମାନେ ବୁଝିପାରିଲ? ତେଣୁ ଆଜି ପାଇଁ ଏତିକି। ତୁମର ପୁଣି ନେକ୍ସଟ ଇକୋନୋମିକ୍ସ ଯେଉଁଦିନ ଅଛି, ଆମେ ଆର ସମାଲୋଚନା କ'ଣ, ଅର୍ଥାତ୍ ଏଇ ଯେଉଁ ସଂଜ୍ଞା ଦେଇଥିଲେ ସମ୍ପଦ ସଂଜ୍ଞା କିଏ ସେ ତୁମର ଆଡାମ ସ୍ମିଥ୍, ଏ ସମ୍ପଦ ସଂଜ୍ଞାରେ କ'ଣ ସମାଲୋଚନା ହେଇଛି ବା ତାକୁ ଅନ୍ୟ ଇକୋନୋମିଷ୍ଟ ମାନେ କିଭଳି ସମାଲୋଚନା କରୁଛନ୍ତି, ସେଇ ବିଷୟରେ ଆମେ ଜାଣିବା। ନେକ୍ସଟ କ୍ଲାସ୍ରେ ଆମେ ଏଇଠୁ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆମେ ପୁଣି ଆରମ୍ଭ କରିବା। ଏଇଟାକୁ ଖାତାରେ ନୋଟ୍ ଡାଉନ୍ କରିଦିଅ, ଯେଉଁଗୁଡ଼ାକୁ ମୁଁ ଅଣ୍ଡରଲାଇନ୍ କରିଛି। ଏଗୁଡ଼ା ତୁମର ପରୀକ୍ଷାରେ 2-3 ମାର୍କ ଆସିବ, 1 ମାର୍କ ଆସିବ। ପୁଣି ଥରେ ମୁଁ କହି ରଖୁଛି, ଆପଣ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ ପ୍ରତିଦିନ ହେବ ଫ୍ରି କ୍ଲାସ୍ ସକାଳ ସନ୍ଧ୍ୟା 7ଟାରେ। ତେଣୁ ରୁଟିନ୍ ଅଲରେଡ଼ି ୟୁଟ୍ୟୁବରେ ମୁଁ ଛାଡ଼ି ଦେଇଛି କମ୍ୟୁନିଟିରେ, କମ୍ୟୁନିଟି ଯାଇ ପୋଷ୍ଟ କରି ଦେଖିପାରିବେ ଯେ କ'ଣ କ'ଣ ରୁଟିନ୍ କେଉଁଦିନ ଅଛି। ସମସ୍ତେ ନିଜ ରିଲେଟିଭ୍, ନିଜର ହ୍ୱାଟ୍ସଆପ୍ ଗ୍ରୁପ୍, ନିଜର କଲେଜ ଗ୍ରୁପ୍, ନିଜର ଫ୍ରେଣ୍ଡ ସର୍କଲଙ୍କ ମଧ୍ୟରେ ଗ୍ରୁପ୍ ଲିଙ୍କ୍ ସେୟାର କରନ୍ତୁ। ପ୍ରତିଦିନ ସକାଳ 7 ସନ୍ଧ୍ୟା 7 ମଧ୍ୟ କ୍ଲାସ୍ କରନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। ଡିଫରେଣ୍ଟ ଟାଇପ୍ର ଟିଚର୍ସ ମଧ୍ୟ ଅଛନ୍ତି, ସମସ୍ତେ ନିଜ ନିଜର କ୍ଲାସ୍ ନେବା ପାଇଁ। ଯାହା ବି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ନିଶ୍ଚିତ ଡାଉଟ୍ କରନ୍ତୁ। କ୍ଲାସ୍ କେମିତି ଲାଗିଲା କମେଣ୍ଟରେ ମଧ୍ୟ ମତାମତ ଦିଅନ୍ତୁ। ଆଉ ଥରେ କହି ରଖୁଛି ଯେ ଆପଣମାନଙ୍କର ଯେଉଁ ସବସ୍କ୍ରାଇବ୍ ଅଛି, ଲାଇକ୍ ଅଛି, ସେଇଟା ଆମ ପାଇଁ ଉତ୍ସାହ। ସେଇଟା ହେଲେ ଆମେ ଅଧିକ ଉତ୍ସାହିତ ହେଇ ଅଧିକ ମଧ୍ୟ କ୍ଲାସ୍ କରିବାକୁ ଆଗ୍ରହୀ ହେବୁ। ତ ଧନ୍ୟବାଦ ଯେଉଁମାନେ ଦେଖୁଛନ୍ତି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ମଧ୍ୟ ପଢ଼ାପଢ଼ି କରି, ପ୍ରାକ୍ଟିସ୍ କରି, ପୁରା ମନେ ରଖି ନେକ୍ସଟ କ୍ଲାସ୍ ସହିତ ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ କ୍ଲାସ୍ ମଧ୍ୟ କରନ୍ତୁ। ଧନ୍ୟବାଦ।